ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା। ଶ୍ୱାସରୁଦ୍ଧରୁ ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ। ଦୁଇ ବନ୍ଧୁ ରିୟା ଚକ୍ରବର୍ତ୍ତୀ ଓ ମହେଶ ସେଟ୍ଟୀଙ୍କ ବୟାନ ରେକର୍ଡ କରିବ ପୋଲିସ। ପରିବାରକୁ ମୃତଦେହ ହସ୍ତାନ୍ତର ପରେ ମୁମ୍ବାଇରେ ହେବ ଶେଷକୃତ୍ୟ। ପାକିସ୍ତାନରେ ଦୁଇ ଭାରତୀୟ ଦୂତାବାସ କର୍ମଚାରୀ ନିଖୋଜ। ଇସଲାମାବାଦସ୍ଥିତ ଦୂତାବାସରୁ 2 ଘଣ୍ଟା ହେବ ସିଆଇଏସ୍ଏଫ୍ କର୍ମଚାରୀଙ୍କ ମିଳୁନି ପତ୍ତା। ପୂର୍ବରୁ ସାମ୍ନାକୁ ଆସିଥିଲା ରାଷ୍ଟ୍ରଦୂତଙ୍କୁ ଆଇଏସ୍ଆଇ ଏଜେଣ୍ଟ ପିଛା କରୁଥିବାର ଭିଡିଓ। ନଭେମ୍ବରରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁବା ଚର୍ଚ୍ଚା ପ୍ରସଙ୍ଗ। ଖବରକୁ ଆଇସିଏମ୍ଆର୍ ସହ ଯୋଡ଼ିବା ବିଭ୍ରାନ୍ତିକର ବୋଲି କହିଲା ନିଜେ ଆଇସିଏମ୍ଆର୍। ଏପଟେ ଦେଶରେ 10,000 ମୁହାଁ ମୃତ୍ୟୁ। ପଜିଟିଭ ସଂଖ୍ୟା 3,32,424କୁ ବୃଦ୍ଧି। ରାଜ୍ୟରେ 4000 ପାର କଲା କରୋନା। 146 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4055କୁ ବୃଦ୍ଧି। କନ୍ଧମାଳରୁ ସର୍ବାଧିକ 48 ପଜିଟିଭ। କେବଳ ଜୁନ୍ ମାସରେ ଚିହ୍ନଟ ହେଲେଣି 2107। କ୍ୟାମେରା ଆଗରେ ବାଘ ଛାଲ ଡିଲ୍। ନୟାଗଡ଼ ରଣପୁର ବନ୍ଧମୁଣ୍ଡା ପଞ୍ଚାୟତ ସମିତି ସଭ୍ୟଙ୍କ ବାଘ ଛାଲ ବେପାର ଅଭିଯୋଗ ଘଟଣା। ଓଟିଭି ହାତରେ ଲାଗିଲା କଲରାପତରିଆ ବାଘ ଛାଲ ଡିଲ୍ର ଏକ୍ସକ୍ଲୁସିଭ ଭିଡିଓ। ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ। ସାରା ରାଜ୍ୟରେ ଲାଗି ରହିଛି ଝିପଝିପ୍ ବର୍ଷା। ପ୍ରବଳ ବର୍ଷା ପବନରେ ଉଡ଼ିଗଲା ଶ୍ରୀମନ୍ଦିରର ପତିତପାବନ ବାନା। ଏପଟେ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚ ପାଣି, ଉବୁଟୁବୁ ରଥଖଳା। ନାଳରେ ହଠାତ୍ ବର୍ଷା ପାଣି ଆସି ଭାସିଗଲେ ନାବାଳକ। ବିପଜ୍ଜନକ ଭାବେ ଦୌଡ଼ି ଧରି ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସୁନ୍ଦରଗଡ଼ କେ କମାରପୋଷରେ 2 ଘଣ୍ଟା ଧରି ଚାଲିଲା ରେସ୍କ୍ୟୁ ଅପରେସନ। ମହଙ୍ଗା ପଡ଼ିଲା ସଟ୍ଡାଉନ ବେଳେ ଟିକଟକ୍। କଟକଣା ଭାଙ୍ଗି ଟିକଟକ୍ ଭିଡିଓ କରି ଫସିଲେ ବ୍ରହ୍ମପୁରର ଚାରି ଅମାନିଆ। ଭିଡିଓ ଭାଇରାଲ ପରେ ପୋଲିସର ପଚରାଉଚରା, ଅଣ୍ଡରଟେକିଂ ଦେଇ ଛାଡ଼ ପାଇଲେ। ଏବଂ ଫିକା ଫିକା ରଜ ସଂକ୍ରାନ୍ତି। କରୋନା କଟକଣା ପାଇଁ ନାହିଁ ଦୋଳି କି ପୁଚିର ଆସର। ଖୋର୍ଦ୍ଧା ସମେତ କିଛି ଜିଲ୍ଲାରେ ଲାଗିଛି କଟକଣା। ବାଲେଶ୍ୱରରେ ସନ୍ଧ୍ୟା 6ରୁ କର୍ଫ୍ୟୁ।